ରାତିରେ ଧାନ ଖଳାରେ ଧାନକୁ ଜଗି ଶୋଇଥିଲେ ସ୍ୱାମୀ। ସେପଟେ ରାତି ଅଧରେ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି ସ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 11 ତାରିଖ ରାତିରେ ରାଜନଗର ଥାନା ଅନ୍ତର୍ଗତ କଣ୍ଡିରା ଗାଁର ପ୍ରେମାନନ୍ଦ ସେଠୀ ନିଜ ଧାନ ଖଳାରେ ଶୋଇଥିବା ବେଳେ ତାଙ୍କ ପତ୍ନୀ ସୋନାଲି ଘରୁ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାମୀ ପ୍ରେମାନନ୍ଦ ସେଠୀ 12 ତାରିଖ ଦିନ ରାଜନଗର ଥାନାରେ ଏକ ଏତଲା ଦେଇଥିବା ବେଳେ ଘଟଣାକୁ ଏକ ସପ୍ତାହ ବିତିଯାଇଛି। ସେପଟେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ସୋନାଲିଙ୍କ ପତ୍ତା ମିଳିପାରିନାହିଁ। ଦୀର୍ଘ 2 ବର୍ଷ ତଳେ ଉଭୟ ଭଲ ପାଇ ପ୍ରେମ ବିବାହ କରିଥିଲେ। ବେଶ ହସ ଖୁସିରେ ଉଭୟଙ୍କ ଦାମ୍ପତ୍ୟ ଜୀବନ ଅତିବାହିତ ହେଉଥିବା ସମୟରେ ହଠାତ୍ ସୋନାଲି ଘରୁ କେଉଁଆଡ଼େ ଚାଲିଯାଇଥିବା ଘଟଣାକୁ ସ୍ୱାମୀ ପ୍ରେମାନନ୍ଦ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଘଟଣାରେ ପ୍ରେମାନନ୍ଦ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସୋନାଲିଙ୍କ ଫେରିବା ବାଟକୁ ଏବେ ବି ଚାହିଁ ରହିଥିବା ସେ କହିଛନ୍ତି। ତା ସହିତ ଯଦି କେହି ସୋନାଲିଙ୍କ ସନ୍ଧାନ ପାଆନ୍ତି, ତେବେ ସେମାନେ 7326057946 କିମ୍ବା 8117926002 ଏହି ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି।
ମାଷ୍ଟରଙ୍କ ନାଁ କହିବେ?
ମୋ ନାଁ ସୁନେଇ ସେଠୀ।
କ'ଣ ହେଇଛି?
ମୋ ପୁଅ ଯାଇ ଖଳାରେ ଶୋଇଲା, ଖାଇ ପିଇକିରି ମୋତେ ଘଷି ଘାସି ଦେଇକିରି ଗଲା ଘରକୁ ଶୋଇବା ନେଇକି। କୁଆଡ଼େ ରାତି ପାଇଲା ବେଳକୁ ନାହିଁ, ମୁଁ ଖୋଜୁଛି ପାଉନି। ସେଠି ମାସ ଗଣି ଗାଁରେ ଲୋକ ଦେଖିଥିଲେ, ମୋତେ କହିଲେ, ମୁଁ ଯାଇ ସେଠି ଖୋଜିନି। ସେ ଗଗନା ବାରିକ ଘର କତିରେ ଥିଲା, ମୋତେ କହିଲେ, ମୁଁ ସେଠି ଯାଇ ଖୋଜିନି। ଖୋଜି ଖୋଜି ପାରି ନ ପାଇକିରି ମୁଁ 3 4 ଦିନ 5 ଦିନ ହେଲା କାନ୍ଦୁଛି, ଆଜି ଯାକ ପାଉନି।
ବାହାଘର କେତେ ଦିନ ହେଲା ହେଇଥିଲା?
ବାହାଘର 2.5 ବର୍ଷ ହେଲାଣି।
କ'ଣ ମାନେ ଝଗଡ଼ା ମଗଡ଼ା ହେଇଥିଲା ନା କିଛି?
ଝଗଡ଼ା ଫଗଡ଼ା ସେଦିନ କିଛି ନାହିଁ। ଆଗରୁ କ'ଣ ପୁଅ ବୋଉ କୁଆବାଲା ହୁଅନ୍ତି, ଘର ହେଇକିରି କ'ଣଟା ଭଲ ମନ୍ଦ କୁଆବାଲା ହୁଏ, ଆଉ ସେ ମେଳ ଚଳରେ ପଳେଇ ଯାଏ ସେ କଥା।
କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ତାଙ୍କ ଖବର ମିଳୁନି?
ନା।
ଭାବୁଛନ୍ତି କୁଆଡ଼େ ଯାଇଛି ବୋଲି?
ଆଉ ସିଏ କୋଉଠି ତା ବାପ ଘର ପଟରେ ସିଏ ଗପେଇକି ତାକୁ ରଖିଛି।
ଏ ବାପ ଘର କାହିଁ ରଖିଛନ୍ତି? ବାପ ଘରଙ୍କ ସହିତ ଇଏ ଯାଆନ୍ତିନି? ଝିଅ ବାପ ଘରକୁ ଯାଏନି?
ନା, ଯାଇନା। ସିଏ ମା ଫୋନ କରିଥିଲା, ଯେଉଁଦିନ ରାତିରେ ଯିବ ସେଇଦିନ ରାତିରେ ଫୋନ କରିଥିଲା, ମୁଁ କଥା ହେଇଥିନି। ସେ ବୋଉ ମୋତେ ମାଗୁଥିଲା, କହିଲା ମୋବାଇଲ ଦେ, ମୋ ବୋଉ ସାଙ୍ଗରେ କଥା ହେମି। ମୋବାଇଲରେ ଚାର୍ଜ ନଥିଲା, ବନ୍ଦ ହେଇଗଲା। ସେ ପୁଅ କତିରେ ଯାଇ କହିଲା, ତ ବୋଉ ମୋବାଇଲ ଦେଲା ନାହିଁ ମୋତେ, ମୁଁ କଥା ହେଇଥାନ୍ତି। ଏତିକି କଥା ଆମେ କୁହାବୋଲା ହେଇଛୁ। ମୁଁ ବି କହିଲି, ତୁ ଯା ବି, ମୁଁ କଥା ହେମି ତୋ ବୋଉ ସାଙ୍ଗରେ, ତୁ କ'ଣ କଥା ହେବୁ? ମୁଁ ଏତିକି କଥା କହିଛି, ଆଉ କିଛି ହେଇନି।
ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରେମାନନ୍ଦ ସେଠୀ।
ଘର?
ଘର କଣ୍ଡିରା।
କ'ଣ ହେଇଛି?
ମୁଁ ମୋ ସ୍ତ୍ରୀଟା କୁଆଡ଼େ ପଳେଇ ଯାଇଛି ମୁଁ ଜାଣିନି। ମୁଁ ଧାନ ଖଳାରେ ଶୋଇବା ଭିତରେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ପଳେଇ ଫେରାର ହେଇଯାଇଛି, ମୁଁ ବି ଜାଣିନି। ମୁଁ ଆସି ଘରେ ଖୋଜାଖୋଜି କଲା ଭିତରେ ମିଳିଲାନି। ସବୁଆଡ଼େ ଯାଇ ଚାରିଆଡ଼େ ଖୋଜାଖୋଜି କଲି, ପାଇଲିନି। ଥାନାରେ ବି ଇନଫର୍ମ କଲି, କିଛି ମିଳିଲାନି। ତାପରେ ମୁଁ ଏବେ ସୁଦ୍ଧା ବେସାରା ହେଇ ରହିଛି। ତା ପାଇଁ ବହୁତ ଚିନ୍ତା ରହିଛି। ମୋ ଘର ପରିବାର ସବୁ ଚିନ୍ତାରେ, ମୁଁ ବି ଚିନ୍ତାରେ, ଖାଇବା ପିଇବା ନାହିଁ, ସବୁ ଭୁଲ।
କେତେ ବର୍ଷ ହବ ବାହା ହେଇଥିଲେ?
2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା ବାହା ହେଇଥିଲି। 2.5 ବର୍ଷ ହେଲାଣି। ରାତିରେ ରହୁଥିଲା, ସବୁ କରୁଥିଲା, ତାର ସବୁ ଭଲ ଥିଲା। କ'ଣଟା ହେଲା ମୁଁ ନିଜେ ବି ଜାଣିପାରିଲା। ସେ କେମିତି ଗଲା, କାହିଁକି ଗଲା, ତାର ଗୋଟେ ପତ୍ରିକା ମୁଁ ପାଇଲି ନା ଏପର୍ଯ୍ୟନ୍ତ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ମୋ ପାଖକୁ ଫେରି ଆସୁ ଆଜ୍ଞା। ସେ ଯେଉଁଠି ଥାଉ, ଯେମିତି ଥାଉ, ସେ ମୋତେ ଫେରେଇ ଦିଅନ୍ତୁ। ସେ ରାଗିକି ପଳେଇ ଯାଇଛି, ଛୋଟ ପିଲାଟା ଅବୁଝା ହେଇଯାଇଛି। ସେ ତ ମନ ଭିତରେ କ'ଣଟା କିଏ ପୁରେଇ ଦେଇଛି ବୋଲି ସେ ପଳେଇ ଯାଇଛି ଆଜ୍ଞା। ନହେଲେ ସେ ଫେରି ଆସିବ ମୋ ପାଖକୁ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ସେତିକି ଭଲ ପାଏ।
ଭଲ ପାଇ ବାହା ହେଇଥିଲେ?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.